ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ସୀମାନ୍ତ ମୋଟୁଠାରେ ରହିଥିବା ଚେକ୍ଗେଟ୍ଠାରେ ମୋଟୁ ପୋଲିସ ଦ୍ୱାରା ପ୍ରତିଦିନ ଶହ ଶହ ଗାଡ଼ି ମୋଟର ଯାଞ୍ଚ ଚାଲିଥିବା ବେଳେ ଗତ ବୁଧବାର ସନ୍ଧ୍ୟା ସମୟରେ ଏକ ଧଳା ରଙ୍ଗର କାରଟିକୁ ଯାଞ୍ଚ କରିବା ସମୟରେ ଘଟଣାସ୍ଥଳରେ 39 କେଜି 500 ଗ୍ରାମ ଗଞ୍ଜେଇ ସହିତ ତିନି ଜଣଙ୍କୁ ଗିରଫ କରିଛି ମୋଟୁ ପୋଲିସ। ପୋଲିସର ସୂଚନା ମୁତାବକ ଗଞ୍ଜେଇର ଆନୁମାନିକ ମୂଲ୍ୟ 3,20,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ସମ୍ପୃକ୍ତ ବ୍ୟକ୍ତି ତିନି ଜଣ ହେଉଛନ୍ତି ଏମ୍ପିଭି 65 ଗ୍ରାମର ନିରଞ୍ଜନ ବରାଳ, ଏମ୍ପିଭି 65 ଗ୍ରାମର ଶ୍ୟାମଳ ସରକାର ଏବଂ ଅନ୍ୟ ଜଣେ ଗାଜିଆବାଦ ଅଞ୍ଚଳର ଆବେଦ ମଲ୍ଲିକ ବୋଲି ଜଣାପଡ଼ିଛି। ହେଲେ ଜବତ ଗଞ୍ଜେଇ ଏମ୍ପିଭି 65 ଗ୍ରାମଠାରୁ ଦିଲ୍ଲୀ ଅଞ୍ଚଳକୁ ଚାଲାଣ ହେଉଥିଲା ବୋଲି ପୋଲିସ କହିଛି। ତେବେ ତିନି ଜଣଙ୍କ ସହିତ ଗୋଟେ କାର୍, ଦୁଇଟି ମୋବାଇଲ ଫୋନ୍ ଏବଂ 1000 ନଗଦ ଟଙ୍କା ସହିତ ମାମଲା ରୁଜୁ କରାଯାଇ ତିନି ଜଣ ଅଭିଯୁକ୍ତଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ଏନେଇ ଆହୁରି ଅଧିକ ତଦନ୍ତ ଚାଲୁଥିବା ମୋଟୁ ଆଇଆଇସି ସୁଶାନ୍ତ କୁମାର ସାହୁ କହିଛନ୍ତି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।